ଲବଣା।
ଦେବର୍ଷି।
ଲବଣା।
ମୋର ପ୍ରଣାମ ଗ୍ରହଣ କର ଦେବର୍ଷି।
ନାରାୟଣ।
ନମସ୍କାର, ନମସ୍କାର, ନମସ୍କାର। ଏଇଟା କେଉଁଠି ଥିଲା ବାବାଜୀଟା? ଏଇଟା କେଉଁଠି ଥିଲା? କୁହନ୍ତୁ ଦେବର୍ଷି।
ଲବଣା।
ଆଜି କିମ୍ବା ଆଗମନରେ ମଧୁପୁର ମୋର।
ନାରାୟଣ, ନାରାୟଣ, ନାରାୟଣ। ଲବଣା।
ଦେବର୍ଷି।
ଦକ୍ଷିଣ ଦେବର୍ଷି ନାରଦ, ତୋର ଏ ମଧୁପୁର କଣ୍ଟକ କୁଶଳ କି ଅକୁଶଳ?
ଦେବର୍ଷି।
ସେଥିପାଇଁ ଚାଲି ଆସିଲି ତୋ ହରିଣୀ।
ହେ ମହାପାପୀ ଲବଣାସୁର ହୃଦୟରେ କେବଳ ଚଳି ଉଠେ ପ୍ରତିଶୋଧର ବନ୍ଧ।
ଆରେ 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 ଆରେ, ଏ କାହାର ଉପରେ କ୍ରୋଧ ବନ୍ନି ନ ପାଇ ବୁଝି ମୁହିଁ ଏହାର କାରଣ।
ଅଯଥା ନରକ। ଦଶରଥ ସୁତ ସେଇ ନାମ ରାମଚନ୍ଦ୍ର ସହିତ ବିଶ୍ୱମୁଖ ଧ୍ୱଂସ କରିଅଛି ଲଙ୍କା। ସୁଲଭ ଦର୍ଶନ କରିଛି ନିମନ୍ତ୍ର। ଉଦ୍ଦେଶ୍ୟ କରାଇଛି ସତ୍ୟ ସହିତ ଶରଥ ସୁତ ପରିଣତ ତାହାକୁ। ପାଦ ସ୍ପର୍ଶ କରି କରିଛି ସତର୍କ। ଅଯୋଧ୍ୟାର କରିବି ପଥ ନ ରଖିବି ମୁଁ କରିବି ଲଙ୍କା। ବର୍ଷ ପଥେ ଯେବେ ଦେବାସୁର ସର୍ବେ ମିଳି କରି କରିବେ ସମର ନାହିଁ ତାର ହେ।
କିନ୍ତୁ ରାଜା, ଏ ତୁମ ପୁତ୍ର ହେଉଛି ସଂଗ୍ରାମ ଶ୍ରୀରାମଙ୍କର ଭକ୍ତ।
ଅଛି।
ଶୟନ ସପନ ସଦା ଜାଗରଣ କରଇ ଶ୍ରୀରାମଙ୍କର ଗୁଣଗାନ। କରିଛ କି ପ୍ରତିକାର କର ରାଜା।
କଣ କହିଲେ ଦେବର୍ଷି? ସଦା ପ୍ରଥମର ଗାନ କରି ସେଇ ରାମ ନାମ ନିତ୍ୟ।
କହୁଛି ତୋତେ ବୁଝାଇ। ନହୁଆ ପିତା ଛାୟା ତାର, ନହୁଆ ପିତା ଛାୟା ତାର, ସତ୍ୟ ପ୍ରକାଶିରୀ ରାମ ଅଜାଣତାଇ କେ ସାହସ କରିବାଇ। ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, ଇଏ ଶିଖା। ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି। ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତାଇ। ସେ ପ୍ରଣାମ।